ଜୟ କୋଶଲ, ଜୟ କୋଶଲ, ଜୟ ବାବା।
ପଦମପୁରରେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇକରି ପଦମପୁର ମାଟିରେ କହିଥିଲେ କି 2023 ଡିସେମ୍ବର ଲାଷ୍ଟ ସୁଦ୍ଧା ପଦମପୁର ଜିଲ୍ଲା ହେଇଯିବା, କିନ୍ତୁ ଏତ୍କି ଦିନ ତ କୌଣସି କାର୍ଯ୍ୟକାରୀ ନାହିଁ। ତ ସେଥିର୍ଲାଗି ଆମେ ହୁଏତ ଭାବିଛୁ ଓଡ଼ିଶା ସରକାର ପଦମପୁରରେ ଯେଉଁ ଆମର ଆବାଜଟା ଉଠୁଛେ ସେଟା ଶୁଣି ନାଇଁ ପାରବାର୍। ସେଥିର୍ଲାଗି ଆମେ ଭୁବନେଶ୍ୱର ନିକେ ଆସିଛୁ, ତାର ମାଟିକେ ଆସିଛୁ ଯେ ସେ କାଲେ ଆମର ଆବାଜଟା ସେ ପଦମପୁର ଜିଲ୍ଲା ଲାଗି ଯେନ୍ ଆବାଜଟା ଉଠୁଛେ ସେଟା ଶୁଣି ପାରବା ବୋଲି। ଆମର ବାରମ୍ବାର ପଦମପୁରରେ ଆନ୍ଦୋଳନ ହେଇଛେ, ରେଲି ହେଇଛେ ଏବଂ ରାସ୍ତା ରୋକ ହେଇଛେ, ଅଫିସ ପାତି ବନ୍ଦ ହେଇଛେ। ତାରପରେ ବି ମୁଖ୍ୟମନ୍ତ୍ରୀ ଏଯାଏଁ କିଛି ପଦକ୍ଷେପ ନାଇଁ ନେବାର୍। ଆଉ ଯଦି ସେ ଭଳିଆ ଯଦି ଚାକିରି ଚାଲବା ହେଲେ ପଦମପୁରରେ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ଓଡ଼ିଶା ସରକାର ହିଁ ଦାୟୀ ହେବେ। ମୁଖ୍ୟ ଦାବି ଆମକୁ ପଦମପୁର ଜିଲ୍ଲା ଦରକାର। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ମୁହଁରୁ କହିଥିଲେ, ଆମେ ସମସ୍ତେ କହନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, କିନ୍ତୁ ସେ କହିଛନ୍ତି, କିନ୍ତୁ ସେଟା ହେଇନି ଏଯାଏଁ।